ବଡ଼ଦାଣ୍ଡରେ ଯୁବକଙ୍କୁ ଆକ୍ରମଣ। ପୁରୀ ବଡ଼ଦାଣ୍ଡରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ପୁରୀ ବଳଗଣ୍ଡି ଛକରେ ଯୁବକଙ୍କୁ ହୋଇଛି ଆକ୍ରମଣ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ଆହତ ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଯୁବକ। କୌଣସି କଥାକୁ ନେଇ ବଚସା ହୋଇଥିଲା ଆଉ ତା ପରବର୍ତ୍ତୀ ସମୟରେ ଏହି ଆକ୍ରମଣ ହୋଇଛି ଧାରୁଆ ଅସ୍ତ୍ରରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ପୁରୀ ବଳଗଣ୍ଡି ଛକରୁ ଯୁବକଙ୍କୁ ଆକ୍ରମଣ, ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ଯୁବକଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। ବର୍ତ୍ତମାନ ସମୟରେ ପୋଲିସ ସେଠି ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ଆହତ ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଯୁବକ। କୌଣସି କଥାକୁ ନେଇ ବଚସା ଆଉ ବଚସା ପରେ ଏ ଧାରୁଆ ଅସ୍ତ୍ରରେ ଯୁବକଙ୍କୁ ହୋଇଛି ଆକ୍ରମଣ। ପୁରୀ ବଳଗଣ୍ଡି ଛକରୁ ଏ ବର୍ତ୍ତମାନ ସମୟର ବଡ଼ ଖବର, ଧାରୁଆ ଅସ୍ତ୍ରରେ ଯୁବକଙ୍କୁ ଆକ୍ରମଣ ହୋଇଛି।